ନମସ୍କାର ସାଙ୍ଗମାନେ, ଏବେ ଟାଇମ୍ ହେଇଛେ ସକାଳର 8। ଆଜିର ନୂଆ ବ୍ଲଗ୍ରେ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଆପଣମାନେ ଭଲ୍ ଥିବେ, ବହୁତ ବଢ଼ିଆ ଥିବେ, ଆମେ ବି ଭଲ୍ ଅଛୁଁ। ଆମର ଟ୍ରିପ୍ ଚାଲୁଛେ ଆନ୍ଦ୍ରା ପ୍ରଦେଶରୁ ତାମିଲନାଡୁର। 1150 କିଲୋମିଟରର ସଫର ଅଛେ ଆମର। ଆମେ କାଲି ବେଲା ଏକା ଲୋଡ଼ିଂ କରିକିରି ବାହାରି ଯାଇଥିନୁ, ଆଉ ଏଇଟା ଗୋଟେ ଜାଗାରେ ଅଟକିଛୁଁ ହୋଟେଲରେ ନାସ୍ତା କରବାର୍ ଲାଗି। ଆମର ଗାଡ଼ିର ପଛଆଡ଼େ ହୋଟେଲ ଅଛେ, ତ ଏଇନା ନାସ୍ତା ଖାଇବାର୍ ଲାଗି ଅଟକିଛୁଁ। ଆଉ ଆମେ ରାତି ରାତି ଓଙ୍ଗଲ, ନେଲ୍ଲୁର, ତିରୁପତି ରାତି ରାତି ପାର କରି ଯାଇଥିନୁ। ତ ଆମେ ଏବେ ବର୍ତ୍ତମାନ ଅଛୁଁ ଚିତ୍ତୁରରେ। ଚିତ୍ତୁରରୁ 20-25 କିଲୋମିଟର ପହଲାରୁ ଏଇଟା ଅଟକିଛୁଁ ନାସ୍ତା ଖାଇବାର୍ ଲାଗି। ତ ଇନୁ ନାସ୍ତା ନୁସ୍ତି କରିକିରି ଫେର୍ ଆମର ଜର୍ଣ୍ଣିକେ ଷ୍ଟାର୍ଟ କରିଦେମୁ। ଗଲା ଭିଡ଼ିଓରେ ଦେଖିଥିବେ, ଖରା ଖରାରେ ବହୁତ ପରିଶାନ ହେଇଯାଇଛୁଁ, ପୁରା ରସି ତିରପାଲ ବାନ୍ଧବାରେ ବହୁତ ପରିଶାନ ହେଇଗନୁ। ତ ଆମେ 2 ଦିନ ହେଲା ଗାଧବାର୍ ବି ନି। ଆଗକେ ଯାଇକିରି କେନେ ପାଏନ୍ ପୁନି ଦେଖିଲେ ଭଲ୍ କରି ଗାଧା ପାଧା କରିକିରି ଫ୍ରେଶ୍ ହେଇକିରି ଫେର୍ ଆମର ଜର୍ଣ୍ଣିକେ ଆମେ ଷ୍ଟାର୍ଟ କର୍ମୁ। ଲାଇକ୍ କରବେ, ସେୟାର କରବେ, ଚ୍ୟାନେଲରେ ନୂଆ ଥିଲେ ସବସ୍କ୍ରାଇବ୍ କରି ସପୋର୍ଟ କରବେ, ଫେସବୁକ୍ରେ ଦେଖିଥିଲେ ଫଲୋ କରବେ। ଆଜିର ଭିଡ଼ିଓକେ ଆନ୍ଧ୍ରପ୍ରଦେଶ ଚିତ୍ତୁରରୁ ଷ୍ଟାର୍ଟ କରୁଛେଁ। ଆମେ ଏଇଟା ବର୍ତ୍ତମାନ ଅଛୁଁ କୋଏମ୍ବାଟୁର ବାଇପାସରେ। ଆମର ଟ୍ରିପ୍ ଚାଲୁଥିଲା ଆନ୍ଧ୍ରପ୍ରଦେଶରୁ ତାମିଲନାଡୁ ପୋଲାଚିର। ତ ଆମେ କାଲିଠାନୁ ଭିଡ଼ିଓ ବନେଇ ନି ପାରି। କାଲି ଯେନ୍ ନାସ୍ତା କନୁ ଚିତ୍ତୁରରେ, ସେନୁ ଆର୍ ଭିଡ଼ିଓ ନି ବନେଇ ପାରି। ଆମର ଚାର୍ଜିଂ କର୍ଡ଼ ଖରାପ ହେଇଥିଲା ଗାଡ଼ିର, ବୋଲେ ଆମକୁ ଚାର୍ଜିଂ କର୍ଡ଼ଟେ ଘିନିକିରି ଲଗାବାର ତକ୍ 3-4 ବାଜିଗଲା ଦିନର। ବୋଲେ ଆମେ କାଲି ଭିଡ଼ିଓ ଏଖା ବନେଇ ନି ପାରନୁ ନ। ଆମେ ତ ରାତି ରାତି କୁପମ, କୃଷ୍ଣାଗିରି, ସେଲମ ସବୁ ପାର କରିକି ପଳେଇ ଆସିଥିନୁ। ଏବେ ଅଛୁ ଏଇଟା କୋଏମ୍ବାଟୁର ବାଇପାସରେ। ତ ଆଗକେ ଯେନ୍ ଛକ୍ ଦିଶୁଛେ, ଛକ୍ରୁ ରାଇଟ୍ ମାରିଦେବ ବୋଲେ ଏଟା କୋଏମ୍ବାଟୁର ଟାଉନକେ ଯିବା, ଆଉ ସିଧା ପଲେଇ ଗଲେ ଏଇଟା କେରଲା ରୋଡ଼ ହେ, ସିଧା କୋଚିନ୍ ରୋଡ଼ ହେ। ତ ଆମକୁ ଇ ରୋଡ଼ରେ 10 କିଲୋମିଟର ଯାଇକିରି ଲେଫ୍ଟ ମାରବାର ଅଛି। ଲେଫ୍ଟ ମାରଲେ ସିଧା ପୋଲାଚି ରୋଡ଼ ଧରମୁ। ଅନଲୋଡ଼ିଂ ପଏଣ୍ଟ ବି ଆଉ ବେଶୀ ଦୂର ନାଇଁନ, ଇନୁ ମାତ୍ର 45 କିଲୋମିଟର ହେଲା ଅନଲୋଡ଼ିଂ ପଏଣ୍ଟ। ତ ଘଣ୍ଟେ ଭିତରେ ଆମେ ପହଞ୍ଚିଯିମୁ ଫାଇନାଲି ଅନଲୋଡ଼ିଂ ପଏଣ୍ଟକେ। ତ ହେଥିର୍ଲାଗି ଆମେ କାଲି ବେଲାର ଭିଡ଼ିଓ ବନେଇ ନି ପାରନୁ, ଖାନା ପିନା ବନାବାଟା, ଖାଇବାଟା, ଗାଧବାଟା, ସେ ସବୁ ଭିଡ଼ିଓ ବନେଇ ନି ପାରନୁ। ତ ମାଫ କରିଦେବେ ସାଙ୍ଗମାନେ, ସେ ଭିଡ଼ିଓ ଦେଖେଇ ନି ପାରିନ ଏଇ ଭିଡ଼ିଓରେ। ତ ଆମେ ଅନଲୋଡ଼ିଂ ପଏଣ୍ଟ ତ ରହେଲା ଆଉ 45 କିଲୋମିଟର, ଘଣ୍ଟେ ଭିତରେ ପହଞ୍ଚିଯିମୁ। ସବୁ ଡ୍ରାଇଭର ଭାଇକେ ମୁଁ ଅନୁରୋଧ ହେ, ଆମେ ତ ଲାଇନ୍ ଗାଡ଼ି ଚଲଉଛୁଁ, ଜାଣିଥିବେ ଆପଣମାନେ, ଦେଖୁଥିବେ ଭିଡ଼ିଓରେ, ଦେଶ ବିଦେଶ ହଜାର ହଜାର କିଲୋମିଟର ଯାଉଛୁଁ। ତ ମଦ ପାଣି ପିଇକିରି ଗାଡ଼ି ନି ଚଲାବେ, ଆଉ ଓଭର ସ୍ପିଡ଼ ନି ଚଲାବେ, ରୋଡ଼ ରାସ୍ତାକେ ଦେଖିକିରି ଗାଡ଼ି ଚଲାବେ। କେନ୍ ରାସ୍ତାରେ କେତେ ସ୍ପିଡ଼ ଚଲାମି, କେନ୍ ରାସ୍ତାରେ ଗାଡ଼ି ଗୁଡ଼ା କେନ୍ତା ଚଲାସନ୍, ଇ ଲୋକର ଜାନ୍ ଜୀବନ ଗାଡ଼ି ଗୁଡ଼ାକେ ବଞ୍ଚେଇକରି ଚଲାବାର କଥା। ତ କେଭେ କିଛି ନି ହୁଏ। ଆଉ ଟେନସନ୍ରେ ନି ଚଲାବେ, ସଦାବେଳେ କୁଲ୍ ମାଇଣ୍ଡରେ ଗାଡ଼ି ଚଲାଲା, ସଦାବେଳେ ଗାଡ଼ିକେ ଫୋକସ୍ କରିକରି ଚଲାବେ, ଅନ୍ୟମନସ୍କ ହେଇକିରି ଗାଡ଼ି ନି ଚଲାବେ। ତ ସଦାବେଳେ ଠିକ୍ ଠାକ୍ ରହେବା, କାହିଁକି ଆଜିକାଲି ତ ଟ୍ରାଫିକ୍ ବଢ଼ିଗଲାନ, ଆଉ କାର୍ ବାଲେ ବାଇକ୍ ବାଲେ ତ ଜାଣୁଛ ଆପଣମାନେ କେନ୍ତା ଚଲାସନ୍ ଯେ, ସେଥିରୁ ବଞ୍ଚିକିରି ଆମେ ଆରାମସେ ଆମର୍ ହିସାବେ ଚଲାବାର କଥା। ଅନଲୋଡ଼ିଂ ପଏଣ୍ଟକେ ତ ଆମେ ଏବେ ପହଞ୍ଚିଯିମୁ। ପାଏନ୍ ନେନ ଅଛି ତ ପାଏନ୍ ଟିକେ ଦେଖୁଥିବୁ, ପାଏନ୍ ଟିକେ ଭରମା କେନେ, ଫିଲ୍ଟର ପାଏନ୍ ବି ଜରୁରୀ ହେ। ଆର୍ ଗାଡ଼ିରେ ସଦାବେଲେ ପାଏନ୍ ବି ରଖବାର୍ କଥା। ପାଏନ୍ ଗାଡ଼ିରେ ସରଲା ମାନେ ପାଏନ୍ ଭରବାର୍ କଥା, କାହିଁ ପାଏନ୍ ଜଳ ହିଁ ଜୀବନ ବୋଲା ଯାଏସି। ତ ପାଏନ୍ ଆମର୍ ଲାଗି ବହୁତ ଇମ୍ପୋର୍ଟାଣ୍ଟ ହେ ଗାଡ଼ି ବାଲେକର୍ ଲାଗି। କେନେ ଗାଡ଼ି ଗଲେ କେନେ ଜାମ୍ ହେବା, କେନେ ଗାଡ଼ି ଖରାପ ହେବା, କେନେ ବ୍ରେକ୍ଡାଉନ୍ ହେବା, କିଛି ଗ୍ୟାରେଣ୍ଟି ନାଇନ। ଗାଡ଼ିରେ ପାଏନ୍ 24 ଘଣ୍ଟା ରହବାର୍ କଥା। ତ ଏଇଟା ଆମେ ଆରାମ ଆରାମସେ ଯାଉଛୁଁ, ଆଉ ଘଣ୍ଟେରେ ତ ପହଞ୍ଚିଯିମୁ। ତ ଆମର୍ ସଫର ଥିଲା 1150 କିଲୋମିଟର। ତ ଆମକୁ 24 ଘଣ୍ଟାରେ ତ ଆମେ ପହଞ୍ଚି ଯିବାର କଥା, ଚିତ ବିତ ଚଲାସି ଗାଡ଼ି, ତ ଆମେ 24 ଘଣ୍ଟାରେ ପହଞ୍ଚି ଯିବାର କଥା। ଲେକିନ୍ ସେଲମରେ ଆମକୁ 5-6 ଘଣ୍ଟା ଜାମ୍ ଲାଗିଗଲା। ସେଲମରେ 5-6 ଘଣ୍ଟା ଜାମ୍ ଲାଗିଗଲା, ହେଥିର୍ଲାଗି ଆମେ ପହଞ୍ଚି ନି ପାରନୁ। ନାହେଲେ ତ ପହଞ୍ଚି ଯାଇଥିତୁ ଯେ, 5-6 ଘଣ୍ଟା ଜାମ୍ ଲାଗଲା, ଆଗକେ ହେଲା କରି ଝୁମରା ବି ଲାଗଲା ଦୁଇ ଜଣକେ, ବୋଲେ 2 ଘଣ୍ଟା ଶୁଇ ଦଉଁ ବୋଇନୁ, ଆରୁ ଶୁଇକିରି ଏଇଟା ବାହାରିକି। ଫାଇନାଲି ତ ଆମେ ଅନଲୋଡ଼ିଂ ପଏଣ୍ଟକେ ପହଞ୍ଚି ଗନୁ, ଯେନେ ଅନଲୋଡ଼ିଂ ହେବାର ସେ ମାଲ ସେନକେ ପହଞ୍ଚି ଯାଇଛୁଁ। ଆର୍ ଗାଡ଼ି ଏତେ ଲାଗିଛେ ଯେ ଦେଖିକିରି ଆମର୍ ଦିମାଗ ଖରାପ ହେଇଯାଉଛେ ପୁରା। କମ୍ ସେ କମ୍ 20-30ଟା ଗାଡ଼ି ଲାଗିଛେ ସବୁଆଡ଼େ, ସବୁ ଏଖା ମେକା ଏଖା ଆନିକିରି ହେଇଛନ୍ ଏଟା। ଏଇଟା ହଉଛେ ଅନଲୋଡ଼ିଂ ପଏଣ୍ଟର ଲୋକେସନ୍। ତ ଇନେ ବି ଭିଡ଼ିଓ ବନାବାଟା ମନା ଅଛି, ଲେକିନ୍ ଲୁକି ଛୁପିକିରି ଆମେ ଭିଡ଼ିଓ ବନେଇ ଦଉଛୁଁ। ଏଟା ସବୁ ଗାଡ଼ି ମାନେ ଲାଗିଛେ, ଆମର୍ ଗାଡ଼ି ତ ଇହାଦେ ଆସିଛେ, କେତେବେଲେ ଖାଲି ହେବା କାଣା ଯେ ଆମେ ବି ନି ଜାନବାର୍ ତେଲ୍। ଦେଖମା କେତେବେଲେ ତ ଖାଲି ହେବା, ଆସିଛୁଁ ମାନେ ତ ଖାଲି ଏଖା କରିକିରି ଯିବାର ପଡ଼ବା। ଆର୍ ଆମର୍ ଜର୍ଣ୍ଣି ଠିକ୍ ଠାକ୍ ଥିଲା, ଆମେ 2 ଦିନରେ ପହଞ୍ଚି ଗନୁ। ଆମକୁ ଲାଗଲା 30 ଘଣ୍ଟା ଲାଗଲା ଟୋଟାଲ୍ ଏଠାନକେ ପହଞ୍ଚିବାର ତକ୍। 1100 କିଲୋମିଟର ସଫର ଥିଲା, 30 ଘଣ୍ଟାରେ ପହଞ୍ଚି ଗନୁ। 5 ଘଣ୍ଟା ଜାମ୍ ହେଇଗଲା, ସେଥିର୍ଲାଗି 30 ଘଣ୍ଟା ଲାଗିଗଲା, ନାହେଲେ 24 ଘଣ୍ଟାରେ ପହଞ୍ଚି ଯିବାର କଥା। ତ ଏବେ ଇନା ଖାନା ପିନା ବନେଇଦେବା କି ନି ଦେବା ଯେ ଆମେ ନି ପଚରାବାର, ତାହେଲେ ପଚରାବାର ଅଛି। ଯଦି ଖାନା ବନେଇଦେବା ହେଲେ ଖାନା ବନାମୁ, ନି ବନେଇଦେବା ହେଲେ ହୋଟେଲରେ ଖାଇବାର ପଡ଼ବା। ତ ଏଟା ନାସ୍ତା ଆନିକିରି ଆଇଛୁଁ ବାଟୁ, ପାର୍ସଲ ଆନିକିରି ଆନୁ, ଯୋଉମାନେ ଖାଇକି ଆମା ଫେର୍ ଏନେ ମିଲବା ନି ମିଲବା ଗ୍ୟାରେଣ୍ଟି ନ ହୁଏନୁ। ଏଟା ଦୁଇ ଜାଗାରେ ଆନିକିରି ଆଇଛୁଁ ନାସ୍ତା। ତ କାଣା ଆନିଛୁଁ ଦେଖଉଛେଁ।
ଏଇଟା ହଉଛେ ତାମିଲନାଡୁର ନାସ୍ତା। ଟେପ୍ ବି ମାରି ଦେଇଛେ ଭାଇ ଲାଗୁଛେ, ଏଇଟା ଟେପ୍ ମାରି ଦେଇଛେ। ତ ଏଇଟା ହଉଛେ ଟମାଟର ରାଇସ୍, ଦେଖିପାରୁଥିବ। ଏଇଟା ଟମାଟର ରାଇସ୍ ଦେଇଛେ ଆଉ ଏଇଟା ଚଟନି ଦେଇଛେ। ଏଇଟା ଗୋଟେ ପ୍ରକାର ଚଟନି ଦେଇଛେ। ସବୁ କଦେଲ ପତରରେ, ତାର ମାନେ ସବୁ କଦେଲ ପତରରେ ଦିଆହେଇଛେ। ଏଇଟା ଦେଇଛେ ସାମ୍ବର, ଏଇଟା ଦେଇଛେ ସାମ୍ବର। ତ ଖାଇକିରି ବତଉଛେଁ କେନ୍ତା ଲାଗୁଛେ। ବାକି ଭଲ୍ ଲାଗ୍ସି, ତାମିଲନାଡୁର ଶସ୍ତା ବି ହେ। ଏଇଟା 40 ଟଙ୍କା ପ୍ଲେଟ୍। ଅଲଗା ନାସ୍ତା ନି ଆନି, କାହିଁ ଖାନା ନେଇ ଦଉଁ। ଯଦି ଏନେ ରାନ୍ଧି ରୁନ୍ଧା ନି ଦେବା ବୋଇଲେ ଭାତ ଖାଇଦେଲେ ବେଲେ କଟିଯିବା, ଫେର୍ ରାତି ଜାଣା ଖାଇଲେ ବି ଚଲବା ବଇନି। ହେଥିର୍ଲାଗି ଭାତ ଆନି ପଲାନି। ବହୁତ ଦେଇଛି ଏଇଟା, ଦେଖିପାରୁଥିବ କେତେ କେତେ ଭାତ ଦେଇଛେ ପୁରା। 40 ଟଙ୍କାକେ ବହୁତ ଭାତ ଦେଇ ଦେଇଛେ। ଟମାଟର ରାଇସ୍ ବୋଲା ଯାଏସି ଏଟାକେ। ତ ଏଇଠି ଖାଇଲେ ତ ପଡ଼ିଯିବା, ଧୀରେ ଧୀରେ ଖାଇବାର ପଡ଼ବା। ଖାଇ ଖୁଆକରି ଫିକି ଦେବାରଟା ଏ ଖଲିକେ। ତାର ଚଟନି, ମୁଖଲି ଚଟନି ଆର୍ ମୁଖଲି ଆର୍ ନଡ଼ିଆ ଚଟନି। ତ ଆଜିର ନାସ୍ତା ହଉଛେ ଟମାଟର ରାଇସ୍ ସକାଲର। ହଁ, ପୁରା ଏକ ନମ୍ବର ଲାଗୁଛେ, ବହୁତ ଟେଷ୍ଟି ଲାଗୁଛେ। ଆରୁ ତାମିଲନାଡୁ କର୍ଣ୍ଣାଟକରେ 50 ଟଙ୍କାରେ ବି ଖାନା ମିଲି ଯାଏସି ଆର୍ 50 ଟଙ୍କାରେ ବେଲେ କଟି ଯାଏସି। ତ ମୁଇଁ ଇହାଦେ ଖେଖୁଆ କରି ପଚରେଇ ଯିମି, ଅନଲୋଡ଼ିଂ କେତେବେଲେ ହେବା ଆଉ ରାନ୍ଧି ଦେବା କି ନି ଦେବା, ଏଇଟା ପଚରାବାର ଅଛି। ତାରପରେ ଫେର୍ ଅଲଗା ପ୍ରକ୍ରିୟା କର୍ମା। ଏଇର ପଏଣ୍ଟରେ ଲଗାନୁ ଆଉ ଅନଲୋଡ଼ିଂ ହଉଛେ। ତ ତଲକେ ଉତରିକିରି ଦେଖଉଛେଁ। ଏବେ ସକାଳ ସକାଳ 5 ବଜେ ସିକ୍ୟୁରିଟି ଗାର୍ଡ଼ ଫୋନ୍ କଲା, ଗାଡ଼ି ଓଜନ କରିଦିଅ, ଓଜନ କରିକିରି ଅନଲୋଡ଼ିଂକେ ଲଗେଇ ଦିଅ ବୋଇଲା। ତ ସକାଳ ସକାଳ ଏବେ ଅନଲୋଡ଼ିଂକେ ଲଗେଇ ଦେଇଛୁଁ, ଗାଡ଼ି ଅନଲୋଡ଼ିଂ ହେଇଯାଉଛେ। ଅନଲୋଡ଼ିଂ ହେଇଗଲା ପରେ ଆମକୁ ଯାଇକିରି ଫ୍ରେଶ୍ ଫୁର୍ସା ଟିକେ ହେବାର ଅଛି। ଫ୍ରେଶ୍ ଫୁର୍ସା ହେଇକିରି ଆମର ରିସିପ୍ଟ ଧରିକିରି ଏତକର ଆମେ ଗେଟ୍ନୁ ବାହାରିକିରି ଯିମୁ। ତ କେନ୍ ଅନଲୋଡ଼ ହଉଛେ, ଚାଲ ଟିକେ ଦେଖଉଛେଁ କଲେ କଲେ ଭିଡ଼ିଓ ବନେଇକିରି। ଇନେ ତ ହେନ୍ତା ବି ଭିଡ଼ିଓ ବନାବାଟା ମନା ହେ, ଫିର୍ ବି ଟିକେ କଲେ କଲେ ଭିଡ଼ିଓ ବନେଇଦେମି। ଫାଇନାଲି ଆମର ଗାଡ଼ି ତ ଅନଲୋଡ଼ ହେଇଗଲା, ଏବେ ଝାଡ଼ୁ ମାରୁଛନ୍। ତ ଏଇଟା ହଉଛେ ଅନଲୋଡ଼ିଂ ପଏଣ୍ଟ, ଇନେ ଲଗା ହେଇଛେ ଆର୍ ଡାଇରେକ୍ଟ ବସ୍ତା କାଟି କାଟିକିରି ମେସିନ୍ ରେଖା ଲଗେଇ ଦଉଛନ୍। ତ ଏଇଟା ଗୋରୁ ଦାନା ବନୁଛେ, ଗୋରୁ ଦାନା ବନୁଛେ ଆର୍ କୁକୁଡ଼ା ଦାନା, ଦୁଇ ପ୍ରକାର ଦାନା ଏଠାନେ ବନୁଛେ। ଆଗ ତ ମେକାଗୁଣ ଆମେ ଖାଉଥିନୁ, ଏବେ ବେଶୀ ନି ଖାଇବାର୍ ନ। ତାର୍ ମାନେ ସ୍କୁଲ ମାନକୁ, ଅଙ୍ଗନବାଡ଼ି ମାନକୁ ତ ମେକାଗୁଣ ଆର୍ ଦିଆ ନି ହେବାର୍ ନ। ଏଥର ଯେ ବି ମେକା ଚାଷ କରୁଛେ, ସବୁ ଆସିକିରି ଏନ୍ତା ଦାନା ବନୁଛେ ଏଇଟା। ତ ଏଇଟା ମେସିନ୍ ହେ, ହେନେ ଡାଇରେକ୍ଟ ଝମ୍ପେ ଝମ୍ପେ ଦଉଛନ୍, ଆଗକେ ଯାଇକିରି ଫେର୍। ଫାଇନାଲି ଆମର ଗାଡ଼ି ତ ଅନଲୋଡ଼ିଂ ହେଇଗଲା। ଆଉ ଏଠାନେ ପାଏନ୍ ଥିଲା ବୋଲିକିରି ଆମେ ଯାଇକିରି ଗାଧି ଗୁଧା କରି ଫ୍ରେଶ୍ ବି ହେଇଗନୁ। କପଡ଼ା ଲତା ବି ଦୁଇ ସାର୍ ଥିଲା, ଦେଖିପାରୁଥିବ, ଏଟା ସଫା କରିକିରି ଶୁଖେଇ ଦେଇଛେଁ ଭିତରେ। ଆମକୁ ଯିବାର ଅଛେ, ନାହେଲେ ତ ଡାଲାରେ ଶୁଖେଇ ଦେଇଛେ, ଖରା ବି କରୁଛେ, ଜଲ୍ଦି ଶୁଖି ଯିତା। ଆମକୁ ଇନୁ ବାହାରିକିରି ଆଗକେ ଯିବାର ଅଛେ। ଆଗକେ ଗଲେ କେନେ ଗୋଟେ ନାସ୍ତା ନୁସ୍ତି କରବାର ଅଛେ ତ, ଆଉ ମାଲିକକେ ବି ଫୋନ୍ କରବାର ଅଛେ ନେକ୍ସଟ ଟ୍ରିପ୍ର ଲାଗି। ଆଉ ଅନଲୋଡ଼ିଂ କଲା ରିସିଭିଂ ବି ଆମକୁ ମିଲିଗଲା ନ। ଏଇଟା ଅନଲୋଡ଼ିଂ କଲା ରିସିଭିଂ ମିଲିଗଲା। ତ ରିସିଭିଂ ମିଲିଗଲା ଆର୍ କାଁ ଅଟକି ଇନୁ ବାହାରିକିରି ଯାଉଁ, ଫେର୍ ନେକ୍ସଟ ଲୋଡ଼ିଂ ଲାଗି ଦେଖମା। ଇହାଦେ ତ ଫଟାଫଟ ଟିକେ ଟ୍ରିପ୍ ଲାଗୁଛେ, ଏଇ ମାସ ତ ଫଟାଫଟ ଲୋଡ଼ ଅନଲୋଡ଼ ହେଇଯାଉଛେ। କମିଶନ ଗାଡ଼ି ଫଟାଫଟ ଟ୍ରିପ୍ ମାରଲା, ଦୁଇ ପଇସା ରୋଜଗାର ହେବା। ଓଡ଼ିଶାରୁ ଏତ୍କି ଦୂର ଆସିଛୁଁ ଗାଡ଼ି ଚଲାବାର୍ ଲାଗି, 3000 କିଲୋମିଟର ଦୂରିଆକେ ଆସିଛୁଁ ଗାଁ ଛାଡ଼ିକିରି, ତ ଦୁଇ ପଇସା ନି କମେଇକି ନେବା ବୋଲେ କେନ୍ତା ହେବା? ଫଟାଫଟ ଟ୍ରିପ୍ ଲାଗୁଛେ ବୋଲେ ଭଲ୍ କଥା। ଯାଇକିରି ବାହାରକେ ଯାଇକିରି ମାଲିକକେ ଫୋନ୍ କରିକିରି ନେକ୍ସଟ ଲୋଡ଼ିଂ କେନ୍ନୁ କେନ୍ନିକି ଯିବା କାଣା ସବୁ କିଛି ପଚାରିକି ଫେର୍ ତାରପରେ ହେତକ ନେକ୍ସଟ ଲୋଡ଼ିଂ ଲାଗି ବାହାରିବାର ଅଛି। ତ ଏବେ ଏଠାନୁ ବାହାରିକିରି ଯାଉଛୁଁ କମ୍ପାନୀରୁ। 1150 କିଲୋମିଟର ସଫର ଆମର କମ୍ପ୍ଲିଟ୍ ହେଇଗଲା। ଆମେ ତ କମ୍ପାନୀରୁ ବାହାରିକିରି ଏଇଟା ଆସ୍ନୁ, ମେନ୍ ରୋଡ଼େ ହୋଟେଲ ଦିଶଲା ବୋଲେ ଏଇନା ନାସ୍ତା କରବାର୍ ଲାଗି ଅଟକାନୁ। ତ ଏଠା ନାସ୍ତା ନାଇନ, ଟମାଟର ରାଇସ୍ ଅଛେ ବୋଲଛେ। ତ ଟମାଟର ରାଇସ୍ ଖେଇଦେଲେ ବି ଚଲବା। ଏଟା ରୋଡ଼ ସାଇଡ଼୍ରେ ଗାଡ଼ି ଖାଡ଼ା କନୁ ଆଉ ଭିତରକେ ଆସ୍ନୁ। ଏଇଟା କଦଲୀ ପତରରେ ଦଉଛେ, ଆଇନ ଦେବା। ଏଇଟା ଟିକେ ଧୋଇ ଦଉଁ, ଆନି ବି ଦେଲାନ। ତ ଟମାଟର ରାଇସ୍ କେନ୍ତା ଲାଗ୍ବା ଖାଏମା। କାଲି ବି ତ ଟମାଟର ରାଇସ୍ ଖାଇନୁ ସକାଲେ, ଭଲ୍ ଲାଗ୍ସି, ଶସ୍ତା ବି ହେ। ଏଇଟା 40 ଟଙ୍କା ପ୍ଲେଟ୍ ତାର ମାନେ। ଏଟା ଦେଖିପାରୁଥିବ, ବହୁତ ସାରା ଦଉଛେ, 40 ଟଙ୍କା ଏଇଟା ଗୋଟେ ପ୍ଲେଟ୍କେ। ତ ଏଥି ସାମ୍ବର ଆଉ ଚଟନି ଦେବା, ଯେନ୍ଟା ଇଚ୍ଛା ସେଟା ଖାଇବ। ଇନ ରଖିଦେଇଛନ୍ ନା ତିନିଟା ଡବାରେ। ଇ ଲୋକେ ସାମ୍ବର ଦରକାର ହେଲେ ସାମ୍ବର ଖାଇବ, ଚଟନି ଦରକାର ଥିଲେ ଚଟନି ଖାଇବାଟା। ତାମିଲନାଡୁ ଆରୁ କର୍ଣ୍ଣାଟକରେ ଏନ୍ତା ଜିନିଷ ମିଲ୍ସି।
ବାକି ଠାନେ ତ ନି ମିଲେ ସକାଲେ। ଏଇଟା ହଉଛେ ସକାଳର ନାସ୍ତା। ଇଆଡ଼େ ଜୋରସୋର ସେ ଖାଏସନ୍ ତାର୍ ମାନେ ତାମିଲନାଡୁ ଆରୁ କର୍ଣ୍ଣାଟକରେ। ଲେମନ୍ ରାଇସ୍, ଟମାଟର ରାଇସ୍, ଜିରା ରାଇସ୍ ଏଇଟା ସକାଳୁ ଚଲସି। ତ ଆମେ ଦୁଇ ଜଣ ଟମାଟର ରାଇସ୍ ଏକା ମଗାନୁ। ମୁଇଁ ସାମ୍ବର ଟିକେ ନଉଛେଁ ଆର୍ ଖାଇକିରି ବତଉଛେଁ କେନ୍ତା ଟେଷ୍ଟ ଲାଗୁଛେ। କାଲିର ତ ବହୁତ ଟେଷ୍ଟ ଲାଗୁଥିଲା, ଆଜିରଟା କେନ୍ତା ଲାଗୁଛେ କହୁଛେଁ ଖାଇକିରି। ଆଜିରଟା ବି ପୁରା ଏକ ନମ୍ବର ଲାଗୁଛେ, ଭଲ୍ ଲାଗୁଛେ।
ଆମେ ତ ନାସ୍ତା ଉସ୍ତା କରିଦେନୁ ଆର୍ ଏଇଟା ଆସିକିରି ଅଟକିଛୁଁ। ମାଲିକକେ ଫୋନ୍ କରିଛୁଁ, ବୋଇଲେ ଅଟକିଥ ଏଟା ନା, ମୁଇଁ ଅଧା ଘଣ୍ଟା ଭିତରେ ବତଉଛେଁ କେନର୍ ମାଲ ବାହାରୁଛେ କାଣା ଯେ ବୋଇଲେ। ତ ଭିଡ଼ିଓ ଏତ୍କି ତକ୍ ବନବା, ଆମେ ଫେର୍ ନେକ୍ସଟ ଭିଡ଼ିଓରେ ମିଲମା। ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରବେ, ସପୋର୍ଟ କରବେ। ଜୟ ହିନ୍ଦ ସାଙ୍ଗମାନେ।